ଇଟାଲିରେ ପ୍ରଳୟଙ୍କରୀ ବନ୍ୟା। ଏମିଲିଆ ରୋମାନାରେ ଦେଖାଦେଇଥିବା ଭୟଙ୍କର ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକେ ହୋଇଛନ୍ତି ପ୍ରଭାବିତ। ମୃତ୍ୟୁ ସଂଖ୍ୟା 13ରୁ ଅଧିକ ହୋଇଥିବା ନେଇ ସୂଚନା ମିଳିଛି। ବିଗତ 100 ବର୍ଷ ଭିତରେ ଏ ଧରଣର ବନ୍ୟା କେବେ ଘଟିନଥିବା କୁହାଯାଉଛି। କନଫାଗ୍ରିକୋଲରୀ ରାଭେନ୍ସାରେ ବି ବନ୍ୟା ପ୍ରଳୟ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ହଜାର ହଜାର କୃଷକ କ୍ଷତିର ଶିକାର ହୋଇଥିବା ବେଳେ ଅନେକ ସହର ଜଳପ୍ଲାବିତ ହୋଇଛି। ଅବାରିତ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘଟିଛି ଫ୍ଲାଶ ଫ୍ଲଡ୍ ଓ ବନ୍ୟାରେ ପ୍ରାୟ 40ଟି ମ୍ୟୁନିସିପାଲିଟି କ୍ଷତିଗ୍ରସ୍ତ ହୋଇଛି। 20ରୁ ଅଧିକ ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ସ୍ଥିତି ଅଧିକ ସଙ୍କଟଜନକ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 280ରୁ ଅଧିକ ଭୂସ୍ଖଳନ ହୋଇଥିବା ବି ସୂଚନା ମିଳିଛି। ରାଭେନା ସହରର ଅନ୍ତର୍ଗତ ଲୁଗୋ ସହର ସର୍ବାଧିକ ପ୍ରଭାବିତ ହୋଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଏ ଧରଣର ଭୀଷଣ ବନ୍ୟା ହୋଇଥିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଜୋର୍ଜିଆ ମେଲୋନି ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଇଟାଲିରେ ପ୍ରଳୟଙ୍କରୀ ବନ୍ୟା, ଯେହେତୁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବନ୍ୟା ହୋଇଥିବା ନେଇ ପାଣିପାଗ ବିଶେଷଜ୍ଞମାନେ ମତାମତ ଦେଉଛନ୍ତି ଏବଂ ଅନେକ ମ୍ୟୁନିସିପାଲିଟି ଇଟାଲିରେ ପ୍ରଭାବିତ ହୋଇଛି ଏହି ବନ୍ୟା ନେଇ। ଯେହେତୁ ଅଧିକ ବର୍ଷା ହୋଇଛି ଏବଂ ଫ୍ଲାସ୍ ଫ୍ଲଡ୍ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି, ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଯେଉଁ ଯେଉଁ ସ୍ଥାନରେ ଫସି ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ତାକୁ ନେଇକି ଏବେ ବ୍ୟବସ୍ଥା କରାଯାଉଛି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ।